ଯେଭଳି ଭାବେ ଆଜି ହାଇ ଡ୍ରାମା ଦେଖିବା ପାଇଁ ମିଳୁଛି ଏବଂ ପ୍ରଶ୍ନ ଉଠୁଛି, ଏହା ପରେ କ'ଣ ଗୃହ ସ୍ୱାଭାବିକ ହୋଇପାରିବ କି? ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଭଳି ଭାବେ ବିଜେପିର ବିଧାୟକମାନେ ବା ବିଜେପିର ସଦସ୍ୟ ଯେଭଳି ଭାବେ ଆଜି ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ
ହଁ, ପ୍ରଥମେ ତ ସେ ଛାଡ଼ିଲେନି, ବିଜେଡି ବିଧାୟକମାନଙ୍କୁ ପଶେଇ ଦେଲେ, ଆମକୁ ବିଜେପି ବିଧାୟକମାନଙ୍କୁ ପଶିବାକୁ ଦେଲେନି। ତାପରେ ସେ ସ୍ୱାଗତ କରିବା ପାଇଁ ଆସୁଛନ୍ତି, କୋଉ ଆଧାରରେ ଆସୁଛନ୍ତି?
ମୁଖ୍ୟମନ୍ତ୍ରୀ ନିଜେ ଆସିଲେ, ଆପଣଙ୍କୁ ଡାକିକି ନେଲେ।
ସେ କାହିଁକି ଆସିଲେ ସେ ଜାଣନ୍ତି, କିନ୍ତୁ ପ୍ରଥମେ ତ ଆମକୁ ମାନେ ଅବ୍ୟବହାର ଦେଖେଇଲେ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ
ବିଧାୟକ ସହ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ସାର୍ ଆଜି ମୁଖ୍ୟମନ୍ତ୍ରୀ?
ସାର୍, ଧାନ ଉଠିବା ନେଇକି କଣ ରହିଲା? ଆପଣଙ୍କ ଉପରେ ସବୁ କିଛି ସାର୍ ନିର୍ଭର କରୁଛି ବର୍ତ୍ତମାନ।
ଆଲୋଚନା କଲେ। ସବୁ ତ ଉଠା ଚାଲିଛି ଆମର କୌଣସି ଜିନିଷ ବନ୍ଦ ହେଇନାହିଁ।
ହଁ, ତାହେଲେ କାହିଁ କହୁଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା ଡିପ୍ଲୋମା ଉଠୁଛି, ଧାନ ଉଠିନି?
ଆପଣ ତ ସାର୍ ମୁଖ୍ୟମନ୍ତ୍ରୀ ସହିତ ଆସିଲେ, ତାଙ୍କୁ ସ୍ୱାଗତ କରିକି ନେଲେ ସାର୍, ଏ ସମସ୍ତ
ଆମର ପ୍ରତ୍ୟେକ ଦିନ ଧାନ କିଣା ଚାଲିଛି, ଧାନ କିଣାରେ ଅସୁବିଧା ନାହିଁ।
ଆଜ୍ଞା ସାର୍, ମଣ୍ଡିରୁ ଧାନ ଉଠିବ ନା କ'ଣ ସାର୍?
ଉଠୁଛି ତ
ଆଉ ବାକି ଯୋଉଟା ବାକି ଅଛି ବୋଲି କହୁଥିଲେ ଚାଷୀମାନେ
ଉଠୁଛି, ଯେଉଁମାନେ ଅଥେଣ୍ଟିକେଟ୍ କରିଛନ୍ତି ଜେନୁଇନ୍ ଚାଷୀମାନଙ୍କର ଉଠୁଛି।
ସାର୍, ଜେନୁଇନ ଭିତରେ ମଧ୍ୟ ଗୋଟେ କଥା ଆସୁଛି, କିଏ ଜେନୁଇନ ବୋଲି, କିଏ ଜେନୁଇନ?
ଜେନୁଇନ୍ ଚାଷ ସମସ୍ତେ ପାଇବେ। ସବୁ ଚାଷୀ ଯେଉଁମାନଙ୍କର ଜେନୁଇନ୍ ଚାଷୀ ସେମାନଙ୍କଠୁ ଆମେ ଉଠାଉଛୁ।
ଯେତେବେଳେ ବିଜେପି କହୁଛି ସମସ୍ତଙ୍କୁ ତ ଟିକେଟ ଦେଇଛନ୍ତି ରାଜ୍ୟ ସରକାର, ତାହେଲେ ଜେନୁଇନ କଣ ଏଇ ଯୋଉ ଦ୍ୱିଧା ଚାଲିଛି?
ଯେଉଁଟା ଜେନୁଇନ୍ ଆମେ ସେଇମାନଙ୍କଠୁ ଉଠେଇବୁ।
ଭାଇ ଗଡ଼େଇଲେ କେମିତି ଟିକେ ରହିଲେ ସାର୍ ତ କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଛି ଏବଂ ବିଧାନସଭାକୁ ସ୍ୱାଭାବିକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପକୁ ସେମାନେ ଅନୁରୋଧ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଭରସା ଦେଇଛନ୍ତି ଯେ ମାନ୍ୟବର ବାଚସ୍ପତିଙ୍କ ସହିତ ସେ ଆଲୋଚନା କରିବେ ଏବଂ ସର୍ବଦଳୀୟ ବୈଠକ ଡକାଯିବ ଏବଂ ଗୃହ ଯେମିତି ସ୍ୱାଭାବିକ ହେବ ସେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଡାକିକି ଆଲୋଚନା କରି ସେ ଜିନିଷର ସମାଧାନ ହେବ। ହଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବାଚସ୍ପତିଙ୍କ ସହିତ କଥାବାର୍ତ୍ତା ହେବେ, କଥାବାର୍ତ୍ତା ହେଇ ସର୍ବଦଳୀୟ ବୈଠକ ଡାକିକି ତାକୁ ସମାଧାନ କରାହେବ।
ସାନିଟାଇଜର ପିଇବା ପ୍ରସଙ୍ଗ ଉଠିଲା କି?
ନାଇଁ, ସେ ପ୍ରସଙ୍ଗ ସେ କେହି ଉଠେଇ ନାହାନ୍ତି, ଆମେ ବି ମଧ୍ୟ କେହି ସାନିଟାଇଜର ପିଇବା ପ୍ରସଙ୍ଗ ଉଠେଇ।
ମ୍ୟାଡ଼ାମ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେଉଁ ଅରିଜିନାଲ ଚାଷୀ, ରିଅଲ ଚାଷୀ, ତାଙ୍କର ଧାନ ଉଠିବ।
ହଁ, ଚାଷୀଙ୍କର ତ ଧାନ ଉଠିବ, ଆଉ କ'ଣ ଡୁପ୍ଲିକେଟ୍ ଚାଷୀ କଥା କିଏ କହୁଛି କି? ଆମେ ତ ସମସ୍ତେ ତ କହୁଛନ୍ତି ଚାଷୀଙ୍କର, ଆମେ ବି କହୁଛୁ ଚାଷୀଙ୍କ ଧାନ ଉଠିବାକୁ। ମନ୍ତ୍ରୀ କହୁଛନ୍ତି ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଭୁଲ ତ କହୁନାହାନ୍ତି।
ଏଇଟା ଗୋଟେ ଅଲଗା ଟାଇପ୍ର ରାଜନୀତି ହେଲା, ଏମିତି କେବେ ହେଇନଥିଲା। ଯେମିତି ଦେଖିଲେ ମୁଖ୍ୟମନ୍ତ୍ରୀ ଆସିଲେ, ସ୍ୱାଗତ କଲେ, ସେମାନେ ପଡ଼ିରହିଲେ।
ମୁଖ୍ୟମନ୍ତ୍ରୀ ନିଜେ ଆସିକି ଭେଟିବାଟା ଏଇଟା କେମିତି ଆପଣ ଦେଖୁଛନ୍ତି?
ଭଲ ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବିରୋଧୀ ଦଳ ଯେତେବେଳେ ଆସିଛନ୍ତି ଚାଲି ଚାଲି, ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସେଇଭଳିଆ ଶ୍ରଦ୍ଧା ଅଛି, ସେ ତାଙ୍କର ଚାଷୀଙ୍କ ପ୍ରତି ସେଇଭଳି ସମ୍ମାନ ଅଛି, ଚାଷୀଙ୍କ କଥାକୁ ସମାଧାନ କରିବାର ଆନ୍ତରିକତା ଅଛି, ସେଇଥିପାଇଁ ସେ ଆସିଲେ, ବିରୋଧୀ ଦଳଙ୍କୁ ସ୍ୱାଗତ କରିକି ନବୀନ ନିବାସ ଭିତରକୁ ନେଲେ। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲା ପରେ, ବାଚସ୍ପତି ଡାକିଲା ପରେ କ'ଣ କୁହାହବ, ଟାଇମ୍ ହେଇନି, ବାଚସ୍ପତି ନୋଟିସ୍ କରିନାହାନ୍ତି।
ଇଏ
ରହୁଛି।
ଆଜି ସାର୍ଙ୍କ କିନ୍ତୁ ସାର୍ ଆପଣ ଭଲ ବୁଝେଇଛନ୍ତି, ହଁ, ସବୁ ଲାଇନ୍ ଯାଇଛି ପୁରା ଭଲ କ୍ଲିୟର। ସାର୍, ଆପଣ ସ୍ୱାଗତ କଲେ, ଡାକିଲେ, ବୁଝେଇଲେ, ହାତ ଧରିଲେ, ଏ ତମାମ ଗୋଟେ ରାଜନୈତିକ ଦୃଶ୍ୟପଟ ଦେଖିବା ତାହେଲେ ଓଡ଼ିଶା ରାଜନୀତିରେ ଗୋଟେ ବିରଳ ଭାବୁଛି ସାର୍।
ନିଶ୍ଚିତ ଭାବରେ ସେମାନେ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ, ଆପଣ ଆସିକରି ଆମକୁ ଏଠି ଡାକିଲେ ବୋଲି। ତେଣୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଯେ ଯାହା ହଉ ଆପଣ ଆସି ଆମକୁ ଡାକିଲେ ବୋଲି। ବାକି ଯେଉଁ ଗୃହର ଅଚଳ ସମ୍ପର୍କରେ ସେ କଥାକୁ ଉପସ୍ଥାପିତ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୃହ ଯେହେତୁ ଚାଲିଛି, ମାନ୍ୟବର ବାଚସ୍ପତିଙ୍କ ସାଙ୍ଗେ ଏ ବିଷୟରେ ଆଲୋଚନା କରି ଯାହା ଆବଶ୍ୟକତା କରିବା କଥା କରୁଛୁ।
ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ, ସିଧାସଳଖ ରହିଛନ୍ତି। ଲକ୍ଷ୍ମୀଧର, କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି? ଇଏ ତ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ସର୍ବଦଳୀୟ ବୈଠକ ପରେ ହିଁ ଯାହା କିଛି ଜଣାପଡ଼ିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଦାବିକୁ ନେଇକି ବିଜେଡି ଏତେ ବଡ଼ ପଦଯାତ୍ରା କଲା, ହାଇ ଡ୍ରାମା କଲା, ମୁଖ୍ୟମନ୍ତ୍ରୀ ଶେଷରେ ନବୀନ ନିବାସରୁ ବାହାରକୁ ଆସିଲେ, ତାଙ୍କୁ ପାଛୋଟି ନେଲେ, ତାଙ୍କ ସହିତ ଆଲୋଚନା କଲେ ଏବଂ ଯାହା ଯାହା ବିଜେପିର ଦାବି ରହିଥିଲା, ବିଶେଷ କରି ଯେ ମଣ୍ଡିରୁ ଚାଷୀମାନଙ୍କ ଧାନ ଉଠୁ ଏବଂ ଯେଉଁ ଦଲାଲମାନେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁ ଅଫିସରମାନେ ଏଥିରେ ଲିପ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେଉ, ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦାବି ଜଣାଇଛନ୍ତି। ତା ସହିତ ଗୃହ କିପରି ଚାଲିବ, ଆପଣ ଗୃହ ଭିତରକୁ ଆସନ୍ତୁ, ସର୍ବଦଳ ବୈଠକ ଡାକନ୍ତୁ, ଏସବୁ ଦାବି ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ବିଜେପିର ବିଧାୟକ, ବିଜେପିର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସବୁ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ମୁଁ ବାଚସ୍ପତିଙ୍କ ସହିତ ଆଲୋଚନା କରିବି, କିଭଳି ଭାବେ ଗୃହ ଚାଲିବ ଏବଂ ଧାନ ମଧ୍ୟ ଉଠାଯିବ। କାରଣ ବର୍ତ୍ତମାନ ସୁଦ୍ଧା ଧାନର ମଧ୍ୟ ସମୟ ସୀମା ଚାଲିଛି, ଧାନ ଉଠା ଚାଲିଛି, ମାର୍ଚ୍ଚ 31 ତାରିଖ ରହିଛି, ଧାନ ଉଠାଯିବ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ 4ଟା ବେଳେ ସର୍ବଦଳୀୟ ବୈଠକ ଡକାଯିବ, ବାଚସ୍ପତି ଡାକିବେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆଲୋଚନା ହେବ। ଆଲୋଚନା ପରେ ଗୋଟିଏ ପ୍ରକାର ନିଷ୍କର୍ଷ ବାହାରିବ ଏବଂ ବିଧାନସଭା ସ୍ୱାଭାବିକ ହେବ। କାରଣ ଗତକାଲି ହାଇଡ୍ରାମା କରିଥିଲା ବିଜେଡି, ଆଜି ବିଜେପି ବି ହାଇଡ୍ରାମା କଲା। ଏ ହାଇଡ୍ରାମା ପରେ ଗୋଟିଏ କଥା ସ୍ପଷ୍ଟ ହେଉ ଯେ ବିଧାନସଭା ଚାଲୁ, କାରଣ ଅନେକ ପ୍ରସଙ୍ଗ ରହିଗଲାଣି, ଲୋକଙ୍କ ସମସ୍ୟା ଉପରେ ଆଲୋଚନା ହେଉନାହିଁ ଏବଂ ପ୍ରତିଦିନ 6 ଦିନ ଧରି ଗୃହରେ ଅଚଳାବସ୍ଥା ଦେଖାଯାଇଛି। ନା ପ୍ରଶ୍ନକାଳ ହେଇପାରୁଛି, ନା କୌଣସି ବିଭାଗର ପ୍ରଶ୍ନ ଆଲୋଚନା ହେଇପାରୁଛି, ଶୂନ୍ୟକାଳରେ ନା ଗୋଟିଏ ବି ମୁଲତବୀ ପ୍ରସ୍ତାବ ନିଆଯାଉଛି, ନା ଅପରାହ୍ନରେ କୌଣସି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇପାରୁଛି। ତେଣୁ ଏ ତମାମ ପ୍ରସଙ୍ଗରେ ଆଲୋଚନା ହେଇପାରୁ, ଯେହେତୁ ଗୃହ ଅଚଳ ରହୁଛି, ଉଭୟ ଶାସକ ବିରୋଧୀ ମିଶିକି ନାରାବାଜି କରୁଛନ୍ତି, ଗୃହ ମଧ୍ୟରେ ହଙ୍ଗାମା କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ ବିଧାନସଭା ଚାଲିପାରୁନାହିଁ। ତେଣୁ ଆଜି ହାଇଡ୍ରାମା ପରେ ଅନ୍ତତଃ ଆମେ ଆଶା କରିବା ଯେ 4ଟା ବେଳେ ଯେତେବେଳେ ଗୃହ ଆରମ୍ଭ ହେବ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, ସେତେବେଳେ ଗୋଟିଏ ପ୍ରକାର ନିଷ୍କର୍ଷ ବାହାରୁ, ନିଷ୍ପତ୍ତି ହେଉ ଯେ ବିଧାନସଭା ଚାଲୁ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉ। ପ୍ରିୟଙ୍କା।
ବିଲକୁଲ ଲକ୍ଷ୍ମୀଧର ଏବଂ ଶ୍ରୀଯୁକ୍ତ ବେଉରୀଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବା। ବର୍ତ୍ତମାନ ଲକ୍ଷ୍ମୀଧର ଯାହା କହୁଥିଲେ କି ଇଏ ଆଶା ତ ସଞ୍ଚାର ହେଇଛି କି ଯେତେବେଳେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ବିଜେପି ବିଧାୟକମାନଙ୍କୁ କି ଗୃହ ସୁରୁଖୁରୁରେ କେମିତି ଚାଲିବ ସେ ନେଇକି ସେ ପଦକ୍ଷେପ ନେବେ, କିନ୍ତୁ ଆଜିର ଯଦି ଆମେ ପୁରା ଇଏ ଯୋଉ ପ୍ରକାର ପଦକ୍ଷେପ ନେଲା ବିଜେପି ତରଫରୁ, ଯେଉଁ ପ୍ରକାର ପଦକ୍ଷେପ ନିଆଗଲା, ହ୍ୱିପ୍ ଜାରି କରି ଦିଆଯାଇଥିଲା ସମସ୍ତଙ୍କୁ କି ସମସ୍ତେ ଆଜି ଉପସ୍ଥିତ ରହିବେ ଗୃହରେ, ଏବଂ କିନ୍ତୁ ସମୟ କଥା କିଛି କୁହାଯାଇନଥିଲା, କୋଉ ସମୟରେ ସେମାନେ ବାହାରିବେ, କ'ଣ ପ୍ଲାନ୍ ରହିଛି, କେବଳ ସେଟା ଇଣ୍ଟରନାଲି ହୁଏତ ଦଳର କିଛି ନେତା ବା ବିଧାୟକମାନେ ଜାଣିଥିବେ, ବାକି ଅନ୍ୟମାନେ କେହି ଜାଣିନଥିଲେ। କିନ୍ତୁ ପ୍ରତି ଷ୍ଟେପ୍ରେ ଆମେ ଦେଖିଲେ ଫ୍ରମ୍ ଯେତେବେଳେ ଆରମ୍ଭ ହେଲା ବିଧାନସଭା ପରିସରରୁ ଇଏ ପଦଯାତ୍ରା ଆରମ୍ଭ ହେଲା, ସେଠୁ ନବୀନ ନିବାସ ପର୍ଯ୍ୟନ୍ତ ଇଏ ପୁରା ଗୋଟେ ପ୍ରକାର ପାଖାପାଖି ପ୍ୟାରାଲେଲି ଚାଲିଲେ ଉଭୟ ବିଜେଡି ଏବଂ ବିଜେପି। ସେମାନଙ୍କର ଯାହା ଯାହା ସେମାନେ ପଦକ୍ଷେପ ନେଉଥିଲେ, ଷ୍ଟେପ୍ ନେଉଥିଲେ, ତାକୁ ମା ଦେବା ପାଇଁ ସବୁ ସମୟରେ ଶାସକ ଦଳ ମଧ୍ୟ ପ୍ରସ୍ତୁତ ହେଇକି ରହିଲେ। ଏବଂ ନିଷ୍କର୍ଷ ବି ବର୍ତ୍ତମାନ ଯାହା ବାହାରିଛି କି ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଫିୟରେନ୍ସ ପରେ ହିଁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି ଆଶା ସଞ୍ଚାର ହୋଇଛି। ଶ୍ରୀଯୁକ୍ତ ବେଉରିଆ, ଏଠି ବି ଆମେ କହିପାରିବା କି ଏବେ ବି ଯାହା କରିଲା ବିଜେପି ତାଙ୍କ ପାଇଁ ଗୋଟେ ନେଗେଟିଭ ଇମ୍ପାକ୍ଟ ତାଙ୍କ ଉପରେ ପଡ଼ିବ ବା ଇମ୍ପ୍ରେସନ କଥା ଯୋଉ କୁହାଯାଉଛି, ଯୋଉ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ ଆମେ ଏକଥା କହିପାରିବା ସ୍ପଷ୍ଟ ଭାବରେ?
ନାଇଁ, ଦେଖନ୍ତୁ, ସେ ଯେଉଁ MLA ମହାଶୟ ଜଣକ ଯେଉଁ ଆଟେମ୍ପ୍ଟ କଲେ, ସୁଇସାଇଡ୍ ଆଟେମ୍ପ୍ଟ କଲେ କ'ଣ ସାନିଟାଇଜର ପିଇକି, ତା ପରଠୁ ଆଜି ପର୍ଯ୍ୟନ୍ତ, ଏ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପିର, ଷ୍ଟେଟ୍ ବିଜେପିର image, it has taken a severe beating, public image. ଆପଣ ଯାହା ଆଜିର କୌଣସି ଆବଶ୍ୟକତା ନଥିଲା ମୌସୁମୀ, ଯେଉଁ ଆଜି ଯେଉଁ ନୌଟଙ୍କି ପ୍ରତିଯୋଗିତା ହେଲା ରାଜ୍ୟ ରାଜଧାନୀର ରାଜରାସ୍ତା ଉପରେ, ସେ ପ୍ରତିଯୋଗିତାର ସଫରର କିଏ ହେଲା? ସାଧାରଣ ଲୋକ। ଆପଣ ଯଦି ଯାଇଥିବେ, ସେ ନବୀନ ନିବାସ ସମ୍ମୁଖରେ ଯେଉଁ ରୋଡ଼ ଯାଇଛି, ଏଟା one of the busiest road in the capital. Connect କରେ ସେଟା ଓଲ୍ଡ ଟାଉନରୁ ସେଠି ନ୍ୟୁ ଭୁବନେଶ୍ୱରକୁ। ହଜାର ହଜାର ଲୋକ ସେ ରାସ୍ତାରେ ଯାଆନ୍ତି। ସେମାନେ ଆଜି କି ଭଳିଆ ଅସୁବିଧାର ସମ୍ମୁଖୀନ ହେଇଥିବେ, you just imagine. କିଏ MLA ମାନଙ୍କୁ ଏ ଅଧିକାର ଦେଲା ସାଧାରଣ ଲୋକଙ୍କୁ ହୀନସ୍ତା କରିବା ପାଇଁ? ଏଭଳିଆ ଖରାରେ ସାଧାରଣ ଲୋକଙ୍କୁ ସଫର ହେବା ପାଇଁ ଏ ଅଧିକାର, ପେନ୍ ଦେବା ପାଇଁ ଏ ଅଧିକାର ଆମର MLA ମାନଙ୍କୁ କିଏ ଦେଲା?
ନା, ଏକଥା ଭାବିଲେ କି ବିଜେପି ର ନେତାମାନେ କି ଯୋଉ ପର୍ଯ୍ୟନ୍ତ ସେମାନେ ଯାଇକି ଆରମ୍ଭରୁ ସେମାନେ କହିଲେ କି ଆମେ ଖୋଜିବା ପାଇଁ ଯାଉଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ଯାଉଛୁ, ବର୍ତ୍ତମାନ ରାଜ୍ୟର ସ୍ଥିତି ଯାହା ରହିଲାଣି, ବର୍ତ୍ତମାନ ସୀମାରେ ଅଲଗା ରାଜ୍ୟର ଅନୁପ୍ରବେଶ ବଢି ସାରିଲାଣି ଏବଂ ରାଜ୍ୟର କିଛି ଅଂଶର ବର୍ତ୍ତମାନ ନାଗରିକ ସେମାନେ ଚାହିଁଲେଣି କନେକ୍ଟ ହେଇଯିବା ପାଇଁ, ଅନ୍ୟ ରାଜ୍ୟକୁ ସିଫ୍ଟ ହେଇଯିବା ପାଇଁ, ସେମାନଙ୍କର ସେଠାରେ ସେଠି ସେ ସମସ୍ୟା ରହିଛି, କୋଭିଡର ସମସ୍ୟା ରହିଛି, ତା ସହିତ ଚାଷୀମାନଙ୍କର ସମସ୍ୟା ରହିଛି।
ସେଇଟା ହେଉଛି ସବୁଠୁ ବଡ଼
ତ ଆମେ ପ୍ରଥମ ଯୋଉ ଶବ୍ଦ ସେମାନେ ଆରମ୍ଭ କରିଥିଲେ ଯେ ଆମେ ଯାଉଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିବା ପାଇଁ, କୋଉଠି ଅଛନ୍ତି ସେ, କିନ୍ତୁ ଇଏ ସେଇ ଯଦି ସେଇ ଧାରାକୁ ସେମାନେ ଆଗକୁ ବଢେଇଲେ, ଆପଣ ଯେମିତି କହିଲେ କି ଗୋଟେ ପରେ ଗୋଟେ ପ୍ରତି ଷ୍ଟେପ୍ରେ ନିଜ ପାଇଁ ସେମାନେ ଗୋଟେ ଅସୁବିଧା ସୃଷ୍ଟି କରି କରିକା ଚାଲିଲେ ଏବଂ ଆଜି ନିଶ୍ଚିତ ଭାବରେ ତାଙ୍କର ଛବି ଉପରେ ଆଞ୍ଚ ଆସିଛି, ସାଧାରଣ ଲୋକ ହଇରାଣ ହେଇଛନ୍ତି। ଗୋଟେ ପଟେ ତ ସାଧାରଣ ଲୋକଙ୍କର କଥା ଗୃହରେ ଡିସ୍କସନ୍ ହେଇପାରୁନାହିଁ ଏବଂ ଏ ପ୍ରକାର ଏକ ଖରା ଯେତେବେଳେ ଏତେ ଧୁ ଧୁ ଖରା ରହୁଛି ଏବଂ ଯେଉଁ ସମୟ 12ଟାରୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖି ଆସିଲେ, ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ବି ଗୋଟେ ଇମ୍ପାକ୍ଟ ପକେଇଲା। ତ ଇଚ୍ ଷ୍ଟେପ୍ରେ ସେମାନେ ଯେତିକି ଭାବୁଛନ୍ତି କି ଆମେ ମାଇଲେଜ ନେଇଯିବୁ, ସେଟା କିନ୍ତୁ ଘଟି ନାହିଁ ବା ଘଟି ପାରିବାର ସମ୍ଭାବନା ବି ନାହିଁ।
ନାଇଁ, ମୁଁ ସେଇଥିପାଇଁ ମୌସୁମୀ କହିଲି ଯେ ଏମାନେ, ମୁଁ ସବୁବେଳେ ଭାବେ ଯେ ମାନେ ହେଉଛନ୍ତି ଷ୍ଟେଟ୍ ବିଜେପି ଲିଡର ମାନେ ହେଉଛନ୍ତି ସେଲ୍ଫ ଗୋଲ୍ ଏକ୍ସପର୍ଟସ୍। ସେ କେମିତି ନିଜ ଗୋଲ୍ ପୋଷ୍ଟରେ ନିଜେ ଗୋଲ୍ ମାରିବେ ସେଇ ଚକ୍କରରେ ସବୁବେଳେ ଥାଆନ୍ତି, ତାଙ୍କର ବୁଦ୍ଧି ସୁଦ୍ଧି ନାହିଁ। ଆପଣ ଦେଖନ୍ତୁ, ଏ ଛୋଟ ଉଦାହରଣ ମୁଁ ଦେଉଛି।
ଯେଉଁ କହୁଛନ୍ତି ଯେ ଆମେ ଯାଉଛୁ ଚିଫ୍ ମିନିଷ୍ଟରଙ୍କୁ ଖୋଜିବା ପାଇଁ, ୟାଠୁ ବଳି ନନସେନ୍ସ କ'ଣ ହେଇପାରେ ମୋତେ କହିଲେ?
ବିଲକୁଲ।
ଯିଏ ବି ଏ କଥା କହିବ, ସିଏ MLA ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତାକୁ ଲୋକମାନେ କହିବେ ଗୋବିନ୍ଦା ବୋଲି ଡାକିବେ। ମୁଁ ଫିଲ୍ମ ଷ୍ଟାର ଗୋବିନ୍ଦା କଥା କହୁନି, ଗାଲୁ ପେଲା ଗୋବିନ୍ଦା। ତମେ ମାନେ ୟାଠୁ ବଳି ନନସେନ୍ସ କ'ଣ ହେଇପାରେ? ଚିଫ୍ ମିନିଷ୍ଟରଙ୍କୁ କୁଆଡ଼େ ଯିବେ ଖୋଜିବା ପାଇଁ, ସେ କୁଆଡ଼େ ଗାୟବ ହେଇଗଲେ। ୟାଠୁ ଭଳି ହାସ୍ୟାସ୍ପଦ କଥା, ଲାଫେବଲ୍, ଏଗୁଡ଼ା ଲୋକମାନେ ଆପଣଙ୍କ ଉପରେ ହସିବେନି?
ବିଲକୁଲ।
ଏଭଳିଆ ସବୁ ବିହେଭ୍ କରନ୍ତି MLA ମାନେ, ରିପ୍ରେଜେଣ୍ଟେଟିଭ୍ ମାନେ, ଲିଡର ମାନେ।
ସେ ତ ଏ ପୁରା ଯଦି ଆମେ ଦେଖିବା ଆଜିର ଯେଭଳି ଭାବେ ଦୃଶ୍ୟ ରହିଥିଲା, ସିଧାସଳଖ ଦୃଶ୍ୟ ତ ଆମେ ପୁରା ଦେଖାଉଥିଲୁ କିଭଳି ଭାବେ ହାଇ ଡ୍ରାମା ଚାଲିଲା। ଆପଣଙ୍କୁ କ'ଣ ଲାଗୁଛି ଯେଭଳି ଭାବେ ଇଏ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି, ସବୁଠାରୁ ମୁଖ୍ୟ କଥା ହେଉଛି ଯେ ସ୍ୱାଭାବିକ ହୋଇପାରିବ କି ଗୃହ? କାରଣ ଆଜିର ଏଇ ହାଇ ଡ୍ରାମା ପରେ ପ୍ରଭାବ କ'ଣ ପଡ଼ିବ? କାରଣ ଆକୁ ନେଇ ହିଁ ପ୍ରଶ୍ନ ବି ହେବ ଯେ ସ୍ୱାଭାବିକ ଗୃହ ଚାଲିବ କି ନାହିଁ, କାରଣ 6 ଦିନ ହେଇଗଲାଣି ସେଭଳି ହିଁ ଦୃଶ୍ୟ ଦେଖିବାକୁ ମିଳୁଛି, ହଟ୍ଟଗୋଳ ତା ସହିତ ନାରାବାଜି, ଆଜି ତ ଆଉ ଗୋଟେ ପୁଣି ବଢ଼ିଯାଇଛି, ହାଇ ଡ୍ରାମା ପୁଣି ଦେଖିବା ପାଇଁ ମିଳୁଛି। ଆପଣଙ୍କୁ କ'ଣ ଲାଗୁଛି?
ନା, ମୋର ଗୋଟେ ଯାହା ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ଏଇ ବିଧାନସଭାର ଟ୍ରାକ୍ ରେକର୍ଡ ଦେଖିବେ, ତାହେଲେ ଆପଣ ଧରି ନେବାକୁ ପଡ଼ିବ ଯେ ଯଦି ବି ଆସେମ୍ବଲି ଚାଲିଲା, ସେ କିଛି ଦିନ ଚାଲିବ, 2-3 ଦିନ ଚାଲିବ, ତାପରେ କେଉଁ ନା କେଉଁ ଇସ୍ୟୁ ଉପରେ ନେଇକି ହୋ ହାଲା ହାଙ୍ଗାମା ହେବ, ଯେଉଁଟାକି ବିଲକୁଲ ଉଚିତ ନୁହେଁ।
ହୁଁ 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 ହୁଁ
ଡିସ୍କସନ୍ ଆପଣଙ୍କୁ ପଠେଇଛନ୍ତି ଲୋକମାନେ ଆସେମ୍ବଲିକୁ, ସେଠି ଡିବେଟ୍ କରିବା ପାଇଁ, ଡିସ୍କସନ୍ କରିବା ପାଇଁ, ହୋ ହାଲା ହାଙ୍ଗାମା କରିବା ପାଇଁ ନୁହେଁ।
ହୁଁ ହୁଁ କାରଣ 6 ଦିନ ନିହାତି 6 ଦିନ ହେଇଗଲାଣି, କୌଣସି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ସବୁ ଆଲୋଚନା ରହିଥିଲା 6 ଦିନ ଭିତରେ ତାହା ହୋଇପାରିଥାନ୍ତା, କିନ୍ତୁ ତାହା ହୋଇପାରିଲା ନାହିଁ।
That two ପୁଣି କେଉଁ ଇସ୍ୟୁ ଉପରେ ଆପଣ ଦେଖନ୍ତୁ, ଗୋଟେ କ୍ରାଇମ୍ କରୁଛନ୍ତି ଜଣେ MLA, ଆପଣଙ୍କୁ ଆଟେମ୍ପ୍ଟ ଟୁ ସୁଇସାଇଡ୍, ଆପଣ ବାହାରେ ଲୋକମାନେ ଯେତେବେଳେ ଟ୍ରାଏ କରନ୍ତି ସୁଇସାଇଡ୍ କରିବା ପାଇଁ, କାହିଁକି ପୋଲିସ ତାକୁ ଯାଇକି ଧରନ୍ତି ଆଉ କାହିଁକି ସେମାନଙ୍କୁ ଜେଲକୁ ନିଆଯାଏ?
ହୁଁ ହୁଁ ବିଲକୁଲ।
କାହିଁକି ନା ଆମ ଦେଶରେ କାନୁନ ଅନୁସାରେ, ଲ ଅନୁସାରେ ସୁଇସାଇଡ୍ ଆଟେମ୍ପ୍ଟ କରିବା is a crime.
ହୁଁ ହୁଁ
ଜଣେ MLA ଗୋଟେ କ୍ରାଇମ୍ କଲେ, ସିଏ କେବଳ ବର୍ତ୍ତିଗଲେ କାହିଁକିନା ସିଏ ଫ୍ଲୋର୍ ଅଫ୍ the house କଲେ। ଆଉ ଆମର ନିୟମ ଅଛି, କାହିଁକି ସେ ନିୟମ ଅଛି ମୁଁ ଜାଣିନି। ଫ୍ଲୋର୍ ଅଫ୍ the house ସେମାନେ ଯାହା କରିବେ ତାଙ୍କ ଉପରେ ସେ ଆକ୍ସନ୍ କିଛି ହେଇପାରିବ ନାହିଁ।
ଏବଂ ବର୍ତ୍ତମାନ ଯେତେବେଳେ କି ଗୋଟେ ପ୍ରତିଶ୍ରୁତି ମିଳିଛି ଏବଂ ବିଜେପି ବିଧାୟକମାନଙ୍କ କହିବା କଥା କି ପ୍ରତିଶ୍ରୁତି ତ ମିଳିଛି, ଦେଖାଯାଉ କ'ଣ ହବ, କିନ୍ତୁ ଯୋଉ ଜିଦ୍ ରହିଥିଲା ସେ ଜିଦ୍ କଥା ବି ମଧ୍ୟ ସେ ସେଠି କହିଦେଲେ କି ଧାନ ଯୋଉ ପର୍ଯ୍ୟନ୍ତ ନ ଉଠୁଛି ସେ ପର୍ଯ୍ୟନ୍ତ ତ ଆମେ ଗୃହ ଚଳେଇ ଦେବୁ ନାହିଁ।
ହୁଁ
ତ ଇଏ ପ୍ରତିଶ୍ରୁତି ମିଳିବା ପରେ ଯେ ଗୃହ ସୁରୁଖୁରୁରେ ଚାଲିବ ନା ଧାନ ଉଠିବ, ଇଏ ଦିଟାକୁ ନେଇକି ମଧ୍ୟ ଆମେ ଟିକେ ଆଉ ଟିକେ ତର୍ଜମା କରିବା ଶ୍ରୀଯୁକ୍ତ ବେହୁରିଆ, ଯେ ଗୃହ ଠିକ ଭାବରେ ଚଲେଇବାର ଅର୍ଥ କ'ଣ?
ହୁଁ ହୁଁ ହୁଁ
ଯୋଉ ପର୍ଯ୍ୟନ୍ତ ଧାନ ନ ଉଠୁଛି ଆମେ ଗୃହ ଚଲେଇ ଦେବୁ ନାହିଁ, କିନ୍ତୁ ଗୃହ କେମିତି ସୁରୁଖୁରୁରେ ଚାଲିବ ସେଥି ନେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇକି ସାକ୍ଷାତ କରିବା ପାଇଁ ଇଏ ପୁରା ଡ୍ରାମା ଆମେ କରିଲୁ।
ହୁଁ ହୁଁ
ତ ୟାର ମାନେ ଫାଇଦା ପ୍ରକୃତରେ ହବ ନା ହବ ନାହିଁ, ପ୍ରକୃତରେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହବ କି ନାହିଁ?
ବିଲକୁଲ।
ଚାଷୀ ସମସ୍ୟା ଯାହାକୁ ନେଇକି ଏତେ ବଡ଼ ହଙ୍ଗାମା, ସେମାନଙ୍କ ପାଇଁ ପ୍ରକୃତରେ କାହା ମନ କାନ୍ଦୁଛି, କିଏ କେତେ ବ୍ୟସ୍ତ କି ଚାଷୀଙ୍କ ଧାନ ଉଠି ପାରିଲା ନାହିଁ, ପ୍ରକୃତ ଚାଷୀଙ୍କ କଥା ପୁଣି ଆସିଯିବ।
ହୁଁ
ଏମିତି ପ୍ରସଙ୍ଗ ଗୋଟେ ପରେ ଗୋଟେ ଅଣାଯାଇ ପାରିବ, କିନ୍ତୁ ଇଏ ଦିଟା ଭିତରକୁ କୋଉଟାକୁ ବର୍ତ୍ତମାନ ପ୍ରାୟୋରିଟି ଦେବେ ବିଜେପି ଦଳ ବା ବିରୋଧୀ ଦଳ କୋଉଟାକୁ ପ୍ରାୟୋରିଟି ଦେବେ?
ହୁଁ।